Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। ନୂଆପଡା ମାଟିରେ ଗୁଞ୍ଜରିତ ହେଲା ବନ୍ଦେ ଉତ୍କଳ ଜନନୀ ସଂଗୀତ। ଆମ ଓଡିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗତକାଲି ସ୍ଥାନୀୟ ଏକତା ଛକଠାରେ ବନ୍ଦେ ଉତ୍କଳ ଜନନୀ ସଂଗୀତ ଗାନ କରାଯାଇ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ ତଥା ସମ୍ମାନ ପ୍ରଦର୍ଶନ କରାଯାଇଛି। ଏଥିରେ ନୂଆପଡା ବିଧାୟକ ତଥା ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଉପଜିଲ୍ଲାପାଳ ତାରିଣୀ ସେନା ନାୟକ, ବରିଷ୍ଠ ବିଜେଡି ନେତା ଅବନୀ ଯୋଶୀ, ଭୈରବ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭାନୁ ମାଝୀ, କ୍ଷିତୀଶ ବୋଧ, ମହେଶ ନିଆଳ, ଟୁଲୁ ପାଢ଼ୀ, ମାର୍କେଟ ଏସୋସିଏସନ ନୂଆପଡା ଭୈରବ ସାହୁ, ଠିକାଦାର ସଂଘ ସଭାପତି ଖିରୋଦ କୁମାର ପାଢ଼ୀ, ଗୋପାଳ ସାହୁ, ଶ୍ରୀକାନ୍ତ ସିଂ, ଯୁବ ନେତା ସୁଧୀର ମିଶ୍ର, ଟିଟୁ ପଣ୍ଡା, ଗୋପାଳ ସାହୁ, ରମାକାନ୍ତ ଠାକୁର, ସୌରଭ ଜେନା, ରଂଜିତ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.